ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। ବିକାଶକୁ ପ୍ରସଙ୍ଗ କରି କରୋନା କଟକଣାରେ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ଦୁଇଟି ଯାକ ଆସନରେ ହେଉଛି ପ୍ରମୁଖ ଲଢ଼େଇ। ରାଜ୍ୟରେ କମୁଛି କରୋନାର ପ୍ରକୋପ। 24 ଘଣ୍ଟାରେ 2019 ଆକ୍ରାନ୍ତ, 14 ମୃତ। କଟକ ଏବଂ ଖୋର୍ଦ୍ଧାରେ ମଧ୍ୟ କମୁଛି ସଂକ୍ରମଣ। ଆସୁଛି ଆଉ ଏକ ଲଘୁଚାପ ଆଶଙ୍କା ବଢୁଛି। 19 ଏବଂ 20ରେ ପ୍ରବଳ ବର୍ଷାର ସମ୍ଭାବନା। ଗଞ୍ଜାମ, ଗଜପତିରେ ଅଧିକ ବର୍ଷା। ଜିଲ୍ଲାପାଳଙ୍କୁ ସଜାଗ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। କ୍ରାଇମବ୍ରାଞ୍ଚ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ। ସୋନପୁର ଗିରଫ ହେଲେ ଦୁଇ ବେପାରୀ। ଗ୍ରାହକ ବେଶରେ ଆସି ଧରିଲା ଏସଟିଏଫ୍। ବଜ୍ରକାପ୍ତା ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ। ସେପଟେ ଅନଲାଇନରେ ଦେବୀ ଦର୍ଶନ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା କମିଟିର ପ୍ରସ୍ତୁତି। ମାଗଣାରେ ଘରକୁ ପ୍ରସାଦ ହେବ ହୋମ୍ ଡେଲିଭରି। କରୋନା କଟକଣାରେ ଚାଲିଛି ନବରାତ୍ର। ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି ମା। ପ୍ରମୁଖ ଶକ୍ତିପୀଠ ବୈଷ୍ଣୋଦେବୀରୁ ଆସିଛି ନିଆରା ଚିତ୍ର। ଆକର୍ଷଣୀୟ ଫୁଲ ଏବଂ ନଡ଼ିଆରେ ସଜେଇ ହୋଇଛି ମନ୍ଦିର।